ହେ ଗାଇସ୍, ଇଏ ମୁଁ, ଇଏ, ଆରେ ଇଏ କିଏ? ମୁଁ ବୋଧେ ଯୁଆଡ଼େ ଯାଇଥିଲି ଇଏ ଭୁଲ ହଜି ଯାଇଥିଲା, ମୋ ହାତ ଧରି ପଳେଇ ଯାଇଛି। ଆଉ ଇଏ କେଉଁଠୁ ଆସିଛି ଆଉ ମୁଁ କୁଆଡ଼େ ଯାଇଥିଲି ଜାଣିବା ପାଇଁ ଚାହୁଁଛନ୍ତି କି? ତ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରିବାକୁ କହିବିନି, ବାସ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତମେ ଯାଉନ।
ଗଛରେ ବାଜିବ ଆଉ।
6:30। ହଁ, 5:30।
ଆଡ଼କୁ ପଳେଇବା।
ଆକାଶରେ ମେଘ, ମେଘ ଦେଖିଲେ ମୟୂର ନାଚେ, ତାକୁ କହ ଡାକେ, ଆରେ ଆ ମେଘ ଦେବତା, ତୁ ପାଣି ଢାଳିଦିଏ। ଯେତେବେଳେ ନର୍ତ୍ତନ କରେ, ମେଘ ଟୋପେ ଟୋପେ ବର୍ଷା ଢାଳିଦିଏ, ସେ ପାନ କରି ମୟୂର। ବନରେ ମୟୂର, ଆକାଶେ ଘନ।
ଚିହ୍ନି ପାଇଲେନି।
ସୂର୍ଯ୍ୟ ଠାରୁ ପଦ୍ମ ଲକ୍ଷେ ଯୋଜନ, ଲକ୍ଷେ ଯୋଜନରେ ସୂର୍ଯ୍ୟ ଆଉ ପଦ୍ମର ବ୍ୟବଧାନ ରହିଛି। ସୂର୍ଯ୍ୟଦେବ ରବି ଲକ୍ଷେ ଯୋଜନ ଦୂରରେ ଅଛନ୍ତି ପଦ୍ମ ଠାରୁ। ସକାଳର ଯେମିତି ସକାଳ ସୂର୍ଯ୍ୟ ଉଠେ, ବର୍ଷା ଫୁଲଟିଏ ଉଠେ। ସ୍ୱାଗତ ଜଣାଏ। ତାର କାନ୍ତ, ତାର ସ୍ୱାମୀ ହେଉଛନ୍ତି ସତୀ ରବି। ତାଙ୍କୁ ଜଣାଏ, ପ୍ରଭୁ ତୁମେ ଉଠିଲ, ତାଙ୍କରି ଉଦ୍ଦେଶ୍ୟରେ ସମର୍ପିତ ଭାବରେ ନିଜକୁ ସମର୍ପଣ କରି ପକାଏ।
କେତେ ଦୂରରେ ଚନ୍ଦ୍ର? ଲକ୍ଷେ ଚନ୍ଦ୍ର ସୂର୍ଯ୍ୟ ଠାରୁ ପଦ୍ମ ଲକ୍ଷେ ଯୋଜନ, 2 ଲକ୍ଷ ଯୋଜନ ଅନ୍ତରେ ଶଶୀ, କୁମୁଦିନୀ ହସି ଜଳରେ ବସି। 2 ଲକ୍ଷର ବ୍ୟବଧାନ ଚନ୍ଦ୍ର ଆଉ କଇଁ କଇଁ ଫୁଲଟିଏ, ତାଙ୍କ ଭିତରେ କେତେ ଦୂର? ହେଲେ ଜହ୍ନଟିଏ ଭିତରେ କଇଁ ଫୁଲଟିଏ ଆଦରରେ ଜହ୍ନକୁ ଦେଖୁଛି। ଏ ଯୋଉ ଆଦରଟା କେତେ ଦୂର ହେଲେ ମଧ୍ୟ ତାଙ୍କୁ ନିକଟତର କରା। ଜଗନ୍ନାଥ କହୁଛନ୍ତି, ମୋତେ ତୁମେ ନିକଟତର କରାଅ, ଚତୁର୍ଦ୍ଧା ବିଗ୍ରହକୁ ତୁମେ ଆଲିଙ୍ଗନ କରାଅ। ମୁଁ ଆଜି ତମ ପାଖକୁ ଆସିଛି। ମୁଁ ତୁମକୁ ସେ ଗଳାରେ ରସି ବାନ୍ଧି ଟାଣେ, ଜୀବର ଜଗର ଗଳାରେ ରସି ବାନ୍ଧି ମୁଁ ନଚାଏ। ଭଗବାନଙ୍କୁ ଆଜି ନଚେଇବେ ଭକ୍ତଗଣ। କୋଉ ଡୋରିରେ? ଭକତର ବନ୍ଧନରେ, ଭକ୍ତିର ବନ୍ଧନରେ, ଭକତ ରଜ୍ଜୁରେ ବାନ୍ଧିବେ ଭଗବାନ। ଇଏ ହେଉଛି ମାୟାର ପାରବାରିକ କଥା। ଯୋଉ ରଜ୍ଜୁ ପାଇଁ ଭଗବାନ ଆସୁଛନ୍ତି ସମତାର ବାର୍ତ୍ତା ଦେବା ପାଇଁ, ଜଗତକୁ ବୁଝେଇ ଦେବା ପାଇଁ, ଏ ଦୁନିଆରେ ପ୍ରକୃତରେ ବାସ୍ତବରେ କେହି ବଡ଼ ନୁହେଁ, ସାନ ନୁହେଁ, ସମାନ। ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ବନ୍ଧନ ଜାଗି ଉଠୁ, ବିଶ୍ୱ ପ୍ରେମ, ବିଶ୍ୱ ପ୍ରୀତି ଭାବ ପ୍ରକଟିତ ହେଉ। ହରିହର ଧାମ କାହିଁକି, ନୀଳାଚଳ ଧାମ କାହିଁକି, ଏ ସାରା ବିଶ୍ୱ ଏକ ପରିବାର ଉପରେ ବନ୍ଧନ ହୁଅନ୍ତୁ, ଏକ ପରିବାରରେ ଗଢ଼ି ଉଠୁ, ମାୟା ମମତାର ସ୍ନେହ ରଜ୍ଜୁ ସମସ୍ତଙ୍କୁ ପରିଲକ୍ଷିତ କରୁ। ଏ ଯୋଉ ରଥରଜ୍ଜୁ ଆସୁଛି, ଏଇ ରଥରଜ୍ଜୁରେ ସଂସ୍କୃତି।